ଏମ୍ଏସ୍ପିକୁ ନେଇ ବିଧାନସଭାରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଓ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁହାଁମୁହିଁ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିଷ୍ଣୁ ସେଠୀ କହିଛନ୍ତି, ସବୁ କଥାରେ କେନ୍ଦ୍ର ଉପରକୁ ବଲ୍ ଗଡ଼ାଇବା ଠିକ୍ ନୁହେଁ। ରାଜ୍ୟ ସରକାର ତ ମୋ ସରକାର, ମୋ ସାଇକେଲ, ମୋ ବସ୍ କରୁଛନ୍ତି। ଚାଷ କ୍ଷେତ୍ରରେ କାହିଁକି ମୋ ଶୀତଳ ଭଣ୍ଡାର, ମୋ ଚାଷୀର ଉତ୍ପାଦନ କରୁନାହାନ୍ତି? ସରୁ ଚାଉଳର କେତେଟା ପ୍ଲାଣ୍ଟ ଓଡ଼ିଶାରେ ଅଛି ବୋଲି ପ୍ରଶ୍ନ କରିଛନ୍ତି ବିଷ୍ଣୁ। ତା ସହିତ ବରଗଡ଼ରେ ଯେଉଁ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ, ତାହା କୁଆଡ଼େ ଗଲା ବୋଲି ସେ ପଚାରିଛନ୍ତି। ଏହାର ଜବାବରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, 2014 ଇସ୍ତାହାରରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା କୁଆଡ଼େ ଗଲା? 2017 ପରଠୁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ନିକଟରେ ଏମ୍ଏସ୍ପି ବୃଦ୍ଧି ପାଇଁ ଦାବି କରୁଛନ୍ତି, ହେଲେ ତାହା ପୂରଣ ହେଉନାହିଁ। ନିଜେ ବାକ୍ୟ ନିଜେ ରକ୍ଷା କର ହେ ସୌଦାଗର ବୋଲି କଟାକ୍ଷ କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ମନ୍ତ୍ରୀ ସଂକଳ୍ପ ଆଣନ୍ତୁ, ସମସ୍ତ ବିଧାୟକ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା। ମୋଦି ନ ଶୁଣିଲେ ତାଙ୍କ ଅଫିସ ଆଗରେ ଧାରଣା ଦେବା ବୋଲି ମଧ୍ୟ ଆହ୍ୱାନ ଦେଇଛନ୍ତି ତାରା।
ଚାଷୀ ପ୍ରତି ଯଦି ଦରଦ ଅଛି, ରାଜ୍ୟ ସରକାର କିଛି ବ୍ୟବସ୍ଥା କରିବେ କି? ଯେଉଁ 100 ଟଙ୍କା ଘୋଷଣା ହେଇଥିଲା, ତାକୁ କାର୍ଯ୍ୟକାରୀ କାହିଁକି ହେଲାନି? ମାନ୍ୟବର ମନ୍ତ୍ରୀ ଜଣେ ଡାଇନାମିକ୍ ବୋଲି ମୁଁ ଜାଣିଛି, କିନ୍ତୁ ସିଏ ଅଣ୍ଡର ପ୍ରେସର ଅଛନ୍ତି। He can take any decision.
ଫସଲର ନାମ ଧାନ ସାଧାରଣ ଗ୍ରେଡ୍ ଏ 2930, ସ୍ଥିରୀକୃତ ମୂଲ୍ୟ ଥିଲା 2040। ଧାନ ଏ ଗ୍ରେଡ୍ 2950, ସ୍ଥିରୀକୃତ ମୂଲ୍ୟ 2060। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ନିମନ୍ତେ କେନ୍ଦ୍ର ସରକାରଙ୍କ ସହ ନିରନ୍ତର ଯୋଗାଯୋଗ କରାଯାଉଛି।
ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ ଯେ ସମସ୍ତ ବିଧାୟକ ଦିଲ୍ଲୀ ଯିବେ କି? ଦିଲ୍ଲୀ ଯିବା, ବସିବା, ମୋଦିଙ୍କ ଅଫିସରେ ବସିବା। ମାନ୍ୟବର ମନ୍ତ୍ରୀ ଆଜି ରେଜୁଲେସନ କରିବେ କି ଯେ ଏ ଗରିବ ରାଜ୍ୟର ଚାଷୀମାନଙ୍କର ଉପକାର ପାଇଁ ଦିଲ୍ଲୀ ଯିବେ କି?